Friends, welcome my channel ରାଜମ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ନେଇ ଆସିଛି ଏକ ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ କି ମୁଁ ମୋ ଶାଶୁଙ୍କୁ କାଲି ଅପରେସନ୍ ଭିଡ଼ିଓ ପକାଇଥିଲି। ତ ଆଜି ନେବି, ତାଙ୍କର ଡ୍ରେସିଂ ହେବ, ମେଡ଼ିସିନ ବଗେରା ଡକ୍ଟର ସବୁ ଦେବେ। ତ କାଲି ମୁଁ କହିକି ସେଠି ଗରମ ହେବ ବୋଲି ନେଇ ଆସିଥିଲି ନା, ତ ଆଜି ମୋତେ ମର୍ଣ୍ଣିଂରେ ଏବେ ଯାଉଛି, ବାହାରିଲି, ତାଙ୍କୁ ନେଇକି ଯିବି। ଡକ୍ଟର ତାଙ୍କୁ ଡ୍ରେସିଂ କରିବେ, ତ ପ୍ଲସ୍ ମେଡ଼ିସିନ ବଗେରା ଦେବେ। ଚାଲନ୍ତୁ ଯିବା ମେଡ଼ିକାଲ।
ତ ଏବେ ଆମର ବାବୁ ଗାଡ଼ି ବାହାର କରି ସାରିଲେଣି। ଗାଡ଼ିଟା ଡଷ୍ଟ ହେଇଯାଇଥିଲା, ତ ତାକୁ ଝାଡ଼ୁଛନ୍ତି। ଝାଡ଼ି ସାରିଲେ ଗାଡ଼ି ଷ୍ଟାର୍ଟ କରିବା, ଆମେ ଯିବୁ। ତ ଦେଖନ୍ତୁ, ପୁରା ଡଷ୍ଟ ହେଇଯାଇଛି। ଶାଶୁ ଭିତରେ ବସିଛନ୍ତି। ଖରା ଆରମ୍ଭ ହେଇଗଲାଣି ନା, ତାଙ୍କ ଆଖି ପାଇଁ ପ୍ରୋବ୍ଲେମ୍। ତ କାର୍ ଭିତରେ ତାଙ୍କୁ ବସେଇ ଦେଇଛୁ। ତ ମୁଁ ବାହାରେ ଠିଆ ହେଇଛି। ତାପରେ ଆମେ ଏଇଠି ବାହାରିଲୁ।
ପୁଣି ଗାଡ଼ିକି ବାହାର କରିବାକୁ ପଡ଼ିବ।
ଏଇଟା ହେଉଛି ଆମର ରାସ୍ତାଟା।
ମୁଁ ଗୋଟେ କାମ କରିବି। ହସ୍ପିଟାଲ ଏପଟେ ମୁଁ ତମକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ମୁଁ ଗାଡ଼ିଟାକୁ ସାଇଜରେ ପାର୍କ କରିଦେଇକି ମୁଁ ଭିତରକୁ ଯିବି।
ହଁ, ସେଇଆ କଲେ ହବ।
ବୁଝିପାରିଲ ନା ବୁଝିପାରିଲନି?
କଣ୍ଢେଇ ଦିଦି ବୁଝୁଛି, ମୋର ବୁଝିବାର କିଛି କାମ।
ହଁ, ମୁଁ ତାଙ୍କୁ ନେଇକି କରେଇ ଦେଇକି ତମକୁ ଫୋନ୍ କରିବି ଆଉ ହେଲା।
ନାଇଁ, ମୁଁ ଯିବି, ଗାଡ଼ିଟା ସାଇଡ୍ କରିଦେଇକି ମୁଁ ଯିବି।
ଆଉ ତମ ଗାଡ଼ିଟା ଭଲ ପାର୍କିଂରେ ରଖିବ, ନହେଲେ ପୁଣି ଇଆଡ଼େ ସିଆଡ଼େ ସିଆଡ଼େ ଆଡ଼େ କରିବେ, ଯାତ୍ରା କରିବେ। ଏଟା ହସ୍ପିଟାଲ ଏବେ ବେଶୀ ପାର୍କିଂ ପାଇଁ ହଇରାଣ କରୁଛନ୍ତି।
ଚଷମା ଦେଇଦେବ ନା। ହଁ, ତେଣୁକରି ହଁ।
ହଁ, ଜାଗା ନାହିଁ ବହୁତ ଲୋକ।
ଗାଡ଼ି ରଖୁଛନ୍ତି ଯୋଉଠି।
ଯଦି ରୋଡ ଏ କାମଟା ସରିଗଲା, ଆମେ ପଳେଇ ଆସିବା ନା।
ହଁ, ରଖିଦେଇକି ମୁଁ ଯିବି ତମ
ଆମେ ଏବେ ବାହାରିଲୁ ମେଡ଼ିକାଲ। ବୋଉଙ୍କର ଡ୍ରେସିଂ ହବ। ଏଇଟା ବୋଉ ବସିଛନ୍ତି ପଛରେ। ତ ତାଙ୍କ ଡ୍ରେସିଂ ହେଇସାରିଲା ପରେ ଚଷମା ଦବ, ଆମେ ଆସିବୁ। ସେ ତାପରେ ଟିଫିନ୍ କରିବେ, ଖାଇବେ, ତାପରେ ଘରକୁ ଆସିବୁ। ଥଣ୍ଡା ତ ମୋତେ ବେଶୀ ଗଣଗଣିଆ ସବୁ, ବେଶୀ କଥା ହେଇପାରୁନି। ତ ଟିକେ ପରେ ପୁଣି ମୁଁ ଦେଖେଇବି ତାଙ୍କର କେମିତି କ'ଣ ଖୋଲା ହେଲା ଡ୍ରେସିଂ ସବୁ ଦେଖେଇବି।
ତ ଏଇଟା ଆମେ ରାସ୍ତାରେ ଯାଉଛୁ। ଦେଖନ୍ତୁ, ସେ ଚଲାଉଛନ୍ତି। ଏଠି ଆମର ଅନୁଗୁଳ ଅଛି ସ୍କୁଲଟା। ତ ଆମେ ବାହାରିଲୁ, ଏପଟେ ଆମେ ଯାଉଛୁ।
ଭିତରକୁ ନେଇଯାଉଛି ନହେଲେ।
ଏଇଠୁ ଦେଖିଦବ, ନହେଲେ ସେ ଆମ୍ବ ପାଖରେ ଯୋଉଟା ରେଡ୍ କ୍ରସ୍ ଗାଡ଼ିଟା ରହୁଛି, ସେଇଠୁ ବୁଲେଇ ଦେଇପାରିବ ଆଉ।
ନା, ବୁଲେଇବାକୁ ଜାଗା ଅଛି। ବୁଲେଇବାକୁ ଜାଗା ଅଛି, ରଖିବାକୁ ପ୍ରୋବ୍ଲେମ ଅଛି। ଦେଖିବା, ଆମେ ନିଏ ଭିତରକୁ ନିଏ।
କିଛି ଅସୁବିଧା ନାହିଁ।
ଏଇ ଗଛ ତଳେ କୋଉଠି ରଖିବନି, ଚଢେଇ ପୁରା ହଗି ଦଉଛନ୍ତି ପୁରା, ଗାଡି ଫାଡି କଚଡା କରିଦଉଛନ୍ତି।
ମୋର ପଳେଇଯିବ, ମୋ ସାଙ୍ଗରେ ଅଛି ନା କଣ୍ଢେଇ।
ମାଛ ମାର୍କେଟ ଆଜି ଗହଳି ପୁରା। ଏଇଟା ଆମର ମାଛ ମାର୍କେଟ। କିଏ ଯିବ ଗନ୍ଧରକୁ? ବାରି ଅଛି ମାଛ। ମଟନ ଖାଇବାକୁ ଇଚ୍ଛା ହେଲାନି ଯେ, ମୋ ପୁଅ ଆସୁ, ଶୁକ୍ରବାର ଆଇବ, ସଣ୍ଡେ କରିବା ମଟନ।
କେତେ ଜାଗା ଅଛି।
ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମର। ମୁଁ କେବେ ମେଡ଼ିକାଲଟା ନେଇନଥିଲି, ଗାଡ଼ିରେ ଆସୁଥିଲି। ତ ଆଜି କାରରେ ଆଇଛି, ମେଡ଼ିକାଲଟା ଭିଉ ନେଉଛି। ଏଇଠି ଆମର ଗାଇନିଂର ଡକ୍ଟର, ଯେଉଁ ସ୍ତ୍ରୀ ଲୋକ, ଏଇଠି ଆମର ହେଉଛି ଡେଲିଭରି ପାଇଁ। ଏଇଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଦେଖନ୍ତୁ ପୁରା ଭିଉ। ପୁରା ବିଲ୍ଡିଂ। ଏଇଟା ହେଉଛି ଆମର ସବୁ ଲେବର ଡେଲିଭରି। ଏଇଟା ଏଇ ବିଲ୍ଡିଂଟା, ଏଇଟା ସବୁ ଟେଷ୍ଟ ହେକା ହେଉଛି ଏ ବିଲ୍ଡିଂ। ଆଉ ହାଡ଼ ଫାଡ଼ ଭଙ୍ଗା ଭଙ୍ଗି ସବୁ ଏଇଟା। ଏପଟେ ବୁଲେଇ ଦିଅ। ଏଇ ତମେ କି ଏ ଯୋଉ ଏଇଟା ଯୋଉ ବୋଉଙ୍କର ଆଖି ଅପରେସନ୍ ହେଇଥିଲା କାଲି, ଏଇଟା ମୁଁ ପୁରା ନେଇନଥିଲି ଏଠି।
ଦେଖନ୍ତୁ, ବୋଉଙ୍କର ବର୍ତ୍ତମାନ ଖୋଲି ଦେଇଛନ୍ତି ଆଖିର ପଟି। ତ ବର୍ତ୍ତମାନ ଡ୍ରପ୍ ପକେଇକି ତାଙ୍କୁ ରେଷ୍ଟ କରିବାକୁ ଦିଆହେଇଛି। ସେ ଶୋଇଛନ୍ତି। ତାପରେ ଆମର ଡକ୍ଟର ଆସିକି ଚେକିଂ କରିବେ, ତାପରେ ଆମକୁ ଡିସଚାର୍ଜ ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶୋଇଛନ୍ତି ଆଖି ବନ୍ଦ କରିକି। ତାଙ୍କର ଯେଉଁ କାଲି ବ୍ୟାଣ୍ଡେଜ୍ ହେଇଥିଲା, ଖୋଲି ଦିଆ ହେଇଯାଇଛି। ସେଇଠି ଶୋଇଛନ୍ତି। ଅଦର ବେଡ଼୍ରେ ବି ଲୋକମାନେ ସବୁ ଅଛନ୍ତି।
ଆଉ ବୋଉ, ସରିଗଲା ତମ କାମ? ଚଷମା ପିନ୍ଧିକି ପଳେଇ ଆଇଲ। ଅପରେସନ ସରିଗଲା। ଆଖି ପେନ୍ ହବନି? ଡ୍ରପ୍ ପକେଇଛନ୍ତି ତମର ନା, ଆଖି ପେନ୍ ହିଁ ହବ।
ନାଇଁ, ଡକ୍ଟର ଅନେଇଦେଲା।
ଡକ୍ଟର ଖୋଲିକି ଦେଖିବେ ନା ଲେନ୍ସଟା ଠିକ୍ ସେ ସେଟ୍ ହେଇଛି କି ନାହିଁ। ସେଇଟା ଆଉ ଜଣଙ୍କର ହେଇନି, ପୁରା ଝୁଲିଯିବା, ତାକୁ ପୁଣି ରଖିଲେ।
ତାକୁ ମନା କରୁଛନ୍ତି ସେଟା।
ଏ ମୁଣ୍ଡା ଲୋକ ନା, ମୁଣ୍ଡା ଲୋକ, ତାଙ୍କର ଟିକେ ପ୍ରୋବ୍ଲେମ ହେଲା ସେଥିପାଇଁ, ବୁଝିଲେ କି? କହିଲା ଯୋଉଟା ଅଧିକ ହେଇଛି ନ କରିକି ଝୁଲିଲା, କହିଲା ଝୁଲିଛି, ବର୍ତ୍ତମାନ ତମର ମେଡିସିନ ଦେବାକୁ ପଡ଼ିବ, ଦରକାର ପଡ଼ିଲେ ସେ ଲେନ୍ସ କାଢ଼ା ହବ। ଦୁନିଆ ଟେନସନ୍। ଖାଇବା ଆଇଲା। ହଉ, ଆମର ତ କାମ ସରିଗଲା ଭଲେ ଭଲେ ଆଉ, ନାଇଁ କି? ତ ମୁହଁଟା ଟିକେ ଦେଖେଇଦେଲ, କଳା ଚଷମା ଦେଖଉଛନ୍ତି। ହଉ, ତମ କାମ ସରିଲା ଆଉ। ତ ଇଏ ଦେଖନ୍ତୁ, ବୋଉ ପଳେଇ ଆଇଲେ। ବୋଉ, ଆଜି କେମିତି ଲାଗୁଛି କାଲି ଅପେକ୍ଷା?
ଆଜି ସେଟା ଖୋଲା ହେଲା ବୋଲେ ଟିକେ ରଖିବା।
ଟିକେ ମାନେ ଖୋଲିଲା ପରେ ଟିକେ ଭଲ ଲାଗୁଛି, ଆରାମ ଲାଗୁଛି। ଏବେ ମେଡ଼ିସିନ ପକେଇଦେବି। ଆଉ ଏଇଟା ତାଙ୍କର ମେଡ଼ିସିନ ଦେଇଛି, ଦେଖନ୍ତୁ, ତିନି ଏଇଟା ହେବ। ଏଇଟା ଏଠି ଛଅଟା ଗାର ଦେଇଛି, ଛଅ ମାନେ ଛଅ ଟାଇମ୍ ପଡ଼ିବ। ଏଇଟା ଦେଖନ୍ତୁ, ତିନିଟା ଗାର ଦେଇଛି, ତିନି ଥର ଦିନ। ଓ ଏଇଟା ହେଉଛି ଗୋଟେ ରାତିରେ ଥରଟେ। ତ ତିନିଟା ମେଡ଼ିସିନ ଦେଇଛି, ବ୍ଲାକ୍ ଚଷମା ଦେଇଛି। ତ ଏଇଟା ମାସେ ଯାକେ ପିନ୍ଧିବେ। ଆଉ ମୁଁ ଯାଉଛି ଗୋଟେ ଗୋଟେ କରିକି ତାଙ୍କର ମେଡ଼ିସିନ ପକେଇ ଦିଏ। ତ ଟିକେ ସେ ରେଷ୍ଟ ନେବେ। ମେଡ଼ିସିନ ପକେଇଦେବି, ଏସି ଲଗେଇଦେବି। ତମେ ରେଷ୍ଟ କରିଯା। ସବୁ ମୁଁ ଖରାବେଳେ ଲଞ୍ଚ କରିସାରିଲେ ଡାକିବି, ଉଠି ଖାଇବ ଆଉ, ହେଲା। ତ ଦେଖିଲେ ମୁଁ କେମିତି ଆଜି ନେଇକି ତାଙ୍କର ଡ୍ରେସିଂ ଏକା କରିକି ଶାଶୁର ଆଣିଲି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। Thank you for watching, bye bye.